ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓ ଆଣି ପକାଉଛି, ଆପଣମାନେ ଦେଖିବେ ଯେ କି ଆମର ଓଡ଼ିଶାରେ ଯେଉଁ ଅଛି ହିନ୍ଦୋଳ, ହିନ୍ଦୋଳ 7 ମାଇଲ ପାଖରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ପାଖରେ, ରାସ୍ତା ପାଖରେ ଦିନ ଦ୍ୱିପହର 9ଟାରୁ 10ଟା ଭିତରେ ବାଘ ଦେଖିବାକୁ ନଜର ମିଳିଛି। ମହାବଳ ବାଘ, ବହୁତ ବଡ଼ ବାଘଟେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେପଟେ ଦେଇକି, ରାସ୍ତା ପାଖରେ ସେ ବୁଲୁଛି, ତ ସେ ରାସ୍ତା ଦେଇକି ଯେଉଁମାନେ ଯିବା ଆସିବା କରୁଛନ୍ତି, ତ ଦେଖି ଚାହିଁ ଯିବା ଆସିବା କରୁଥିବେ। ତ କୌଣସି ଫୋର୍ ହ୍ୱିଲର୍ ହଉ କି ଟ୍ରକ୍ ହଉ, ଯେକୌଣସି ଗାଡ଼ି ହଉ, ଆପଣମାନେ ଡୋର୍ ବନ୍ଦ କରିକି, କାଚ କ୍ଲୋଜ୍ କରିକି ଚଲେଇବେ। ତ କାଚ ଟେକିକି, କାଚ ଖସେଇକି ଚଲେଇବେ ନାହିଁ। ଆଉ ସେଠି ଯେତେ ଜଲ୍ଦି ଚାହିଁବେ ସେଇ ଏରିଆରେ ଆଖପାଖରେ, ତ ଆପଣମାନେ ତୁରନ୍ତ ସେ ଏରିଆରୁ ବାହାରି ଯିବା ପାଇଁ, ସେ ଏରିଆରେ କେବେ ରହିବା ପାଇଁ ଚେଷ୍ଟା କରିବେ ନାହିଁ। ତ ହିନ୍ଦୋଳ ବ୍ଲକର ହିଁ ଆପଣମାନେ ସେ ଟୋଟାଲି ସେ ଏରିଆରେ ହିଁ ଆପଣମାନେ କେଉଁଠି ନ ରହିବାଟା ହିଁ ଭଲ। ଆଉ ଦେଖି ଚାହିଁକି ସମସ୍ତେ ଯିବା ଆସିବା କରନ୍ତୁ। ସମସ୍ତେ ଜନସାଧାରଣଙ୍କ ମାନଙ୍କୁ, ଆମର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ସମସ୍ତଙ୍କୁ କହି ରଖୁଛି, ଆପଣମାନେ ଟିକେ ଦେଖି ଚାହିଁ ଯିବା ଆସିବା କରୁଥିବେ। ଏତେ ପର୍ଯ୍ୟନ୍ତ ସେ ବାଘ ଧରା ପଡ଼ିନାହିଁ, ବୁଲୁଛି, ଫାଙ୍କା ଫାଙ୍କାରେ ବୁଲୁଛି। ତ ଆଉ ଗୋଟେ କଥା ଚିନ୍ତା କରିବା, ସେ ବାଘ ଯଦି ବୁଲୁଛି କେବଳ ଆମମାନଙ୍କ ପାଇଁ, ଆମେମାନେ ସମସ୍ତେ ଯାଇକି ଜଙ୍ଗଲ ସବୁ କାଟି ପକେଇଲେ, କୌଣସି ଜାଗାରେ ଗଛପତ୍ର ରଖିଦେଲେନି, ଯେଉଁ ଜଙ୍ଗଲରେ ସେମାନେ ରହୁଥିଲେ ତାଙ୍କ ରହିବା ସ୍ଥାନକୁ ଆମେ ସଫା କରିଦେଲେ, ତ ସେମାନେ କେମିତି ରହିବେ? ତାଙ୍କର ସ୍ଥାନ ହେଲା ଜଙ୍ଗଲ। ଜଙ୍ଗଲରେ ହିଁ ସେମାନେ ବାସ କରନ୍ତି ଆଉ ଜଙ୍ଗଲରେ ହିଁ ସେମାନେ ସୁରକ୍ଷିତ ରୁହନ୍ତି। ଆଉ ସବୁ ଜଙ୍ଗଲକୁ ତ ଆମେ କାଟିକି ସଫା କରିଦେଲେ, ଆମେ କେମିତି ସେମାନେ ରହିବେ? ତ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ହେଲେ ମଣିଷ, ଆମେ ହେଲେ ମଣିଷ, ଆମେ ରହିବା ପାଇଁ ଆମର ଗୋଟିଏ ଘର ମାତ୍ର କାଫି। ଗୋଟିଏ ରୁମ୍ ହେଲେ, କିଚେନ୍ଟେ, ଲାଟ୍ରିନ୍ ବାଥରୁମ୍ଟେ ହେଲେ କମ୍ପ୍ଲିଟ୍, ଗୋଟେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ପରିବାର ରହିପାରିବ। ନହେଲେ ଅତି ବେଶୀରେ ଦୁଇଟା। ତ ଆମେ କ'ଣ କରୁଛନ୍ତି? ଆମେ ଦେଖିବେ ବେଶୀ ବଡ଼ ବଡ଼ିଆ ଲୋକମାନେ ଗୋଟେ ପରିବାରରେ ମାତ୍ର 2 ଜଣ ବ୍ୟକ୍ତି, ତାଙ୍କର ଛୋଟିଆ କୁନି ପୁଅଟେ ଥିବ, କିନ୍ତୁ ତାଙ୍କ ଘର ବିରାଟ ବଡ଼ ଘର କରିଥିବେ। ତା ଦେହରେ କାଠ ଯେତିକି ଲଗେଇଥିବେ, ସେ କାଠ ଆସିବ କୁଆଡ଼ୁ? ଯେତିକି କାଠ ଲଗେଇଥିବେ ସେଥିରେ ସେ କାଠ ଆସିବ କୁଆଡ଼ୁ? ସେ କାଠ ତ ନିହାତି ସେ ଜଙ୍ଗଲ ସଫା ହେଇଥିବ ନା। ସେଇଭଳି ଭାବରେ ଆମେ ଜଙ୍ଗଲ ସଫା କରିଦେଉଛନ୍ତି, ଏ ପଶୁମାନେ ସେମାନେ ରହିବେ କେଉଁଠି? ସେମାନେ ତ ଆସିକି ଆମ ଘରେ ଲାଷ୍ଟରେ ଆମ ଘର ଘର ରହିବେ। ସେଇଭଳି ଭାବରେ ଦେଖନ୍ତୁ, ଇଏ ଦୃଶ୍ୟ ଦେଖିଲେ ଦେହ ଛାତି ଥରା ଦୃଶ୍ୟ, ତ ନିହାତି ଭୟ ଲାଗୁଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବିଶେଷ କରି ଯେତିକି ଆବଶ୍ୟକ ଘର ସେତିକି ବନାନ୍ତୁ। ଆମେ 2 ଜଣ ବ୍ୟକ୍ତି, ଆମେ ଯଦି ଶହେ ଶହେର ଘର ବନେଇବା, ତାହେଲେ ଆମେ ନିହାତି ସେଥିରେ କାଠ, ଗୁଡ଼ାଏ କାଠ ଲାଗିବ। ସେ କାଠ ପାଇଁ ଆମର ନିହାତି ଆବଶ୍ୟକ ଜଙ୍ଗଲ ସଫା କରିବା। ଆମେ ଜଙ୍ଗଲ ସଫା କଲେ ହିଁ କାଠ ପାଇପାରିବା। ତ କାଠ ପାଇଲେ ଘରେ ଲଗେଇବା, ଘରେ ଲଗେଇଲେ ତ ଜଙ୍ଗଲ ସଫା, ଆଉ ରହିବ କେଉଁଠି ପଶୁମାନେ? ରହିବେ କେଉଁଠି ଏଭଳି ପଶୁମାନେ? ତାଙ୍କ ଦୋଷ ଦେଇ କିଛି ଲାଭ ନାହିଁ, ଦୋଷ ଆମର, ଆମେ ଭୁଲ କରୁଛନ୍ତି, ଆମେ ଭୋଗିବା ତ ଆମେ ନିଶ୍ଚିତ। ତଥାପି ସମସ୍ତଙ୍କୁ କହି ରଖିବି, ତ ଆପଣମାନେ ନିହାତି ଦେଖି ଚାହିଁ ଗାଡ଼ି ଚଲେଇବେ, ଦେଖି ଚାହିଁ ରାସ୍ତାରେ ଯିବା ଆସିବା କରିବେ। ଏ ବାଘ ଛୋଟିଆ ବାଘଟେ ନୁହେଁ, ବହୁତ ବଡ଼ ବାଘଟେ। ତ ତା ନଜରରେ ଯିଏ ବି ଆସେ କିଛି ବି ହେଇପାରେ। ତ ଜୀବନଟି ମୂଲ୍ୟବାନ, ଜୀବନ ଥିଲେ ବହୁତ କିଛି ଆମେ କରିପାରିବା। ଜୟ ଜଗନ୍ନାଥ। ଆଉ ଯଦି କେଉଁଠି ଦେଖୁଛନ୍ତି ତାକୁ, ତାହେଲେ ନିହାତି ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦିଅନ୍ତୁ ଆଉ ତା ଉପରେ କିଛି ଆଘାତ ଦିଅନ୍ତୁ ନାହିଁ। ସେ ଅଜାଣତରେ ବାହାରକୁ ଆସିଛି, ତ ଯେହେତୁ ତାଙ୍କୁ ରହିବା ସ୍ଥାନ ଆମେ ଭାଙ୍ଗି ରୁଜି ଚୁରମାର କରିଦେଲେଣି, ସେଥିପାଇଁ ଆପଣମାନେ ନିହାତି ଦେଖି ଚାହିଁ ଯିବା ଆସିବା କରନ୍ତୁ ଭାଇମାନେ। ଜୟ ଜଗନ୍ନାଥ, ନମସ୍କାର। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।